ଅଧା ବାଟରେ ମୋ କୋଳ ହାତଟାକୁ ତମେ ଛାଡ଼ି ଦେଇ ଚାଲିଗଲ। ହେଉନଥିଲେ ତମର କି ଦଶା କରିଥିଲା ନାଥ? କାହିଁକି ତମ ସାଥ ମତେ ଦେଲନି ନାଥ? ବାପା ଘରେ ମୁଁ ଅଳିଆରେ ପଡ଼ିଥିଲି, ବାପା ପଥରରେ ତମକୁ ମୁଁ ଠାକୁର ପରି ପୂଜା କରୁଥିଲି ନାଥ। କାହିଁକି ନାରୀ ଜନ୍ମ ପାଇବା କଣ ପାପ ନାଥ? ମତେ କଣ୍ଢେଇଟିଏ ପରି ଆଜି ବନେଇଦେଲ ନାଥ। ସତ କହୁଛି, ତମେ ଯୋଉଠି ଥିବ ଖୁସିରେ ଥାଅ, ଖୁସିରେ ଥାଅ ତମେ। ମୁଁ ଏମିତି ସମୁଦ୍ରର ବାଲି ପରି ଧୂଳିସାତ ହେଇଯିବି ନାଥ। ହେଲେ ନାଥ, ତମେ ଯୋଉଠି ଥାଅ ଖୁସିରେ ଥାଅ ନାଥ। ତମେ ଯୋଉଠି ଥାଅ ଖୁସିରେ ଥାଅ। ନାଥ ଛାଡ଼ି ଦେଲା ହାତରେ, ନାଥ ଛାଡ଼ି ଦେଲା ରହିଛି ମନ କଣା, ଆଜି ପାଉନି ତୋର ଠିକଣା। ଆଜି ରହିଛି ମନ କଣା, ଆଜି ପାଉନି ତୋର ଠିକଣା। 6 ଦିନକୁ କଣ୍ଟା କରି କେତେ ମାସ କଲୁ, କେତେ ମାସ କରିଦେଲୁ? 6 ଦିନକୁ କଣ୍ଟା କଲ 6 ମାସରେ। ନାଥ, ନାଥ, ମୁଁ ମରିଯିବାକୁ ଯାଉଛି। ମୋ ଦେହରେ ପ୍ରାଣ ଟିକେ ବି ଶୁଖି ଯାଉଛି, ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ନାଥ, ନାଥ ଛାଡ଼ି, ନାଥ ଛାଡ଼ି ଦେଲା ଅଧା ବାଟରେ। ମୋର ଏଇ ଖାଲି ଖାଲି ପଡ଼ି ଯାଇଥିଲା ଝିଅ।
ହଁ ଲୋ ନାନୀ।
କି ଦୋଷ କଥା କରିଥିଲି, କି ଦୋଷ କଥା କରିଥିଲି?
ହଁ ଲୋ।
ନିଦ ତ ଯାଇଛି ଯାଇ, ମତେ ଜୋର ଭୋକ ହଉଛି।
ହଁ ଲୋ।
ଯଦି କିଛି ଅନ୍ନ ବି ପାଟିରେ ନ ପକେଇଦେବି,
ହଁ ଲୋ।
ସତ କହୁଛି, ମୁଁ କେତେବେଳେ ଆଜି ସନଷ୍ଟ୍ରୋକରେ ମରିଯିବି ନା।
ହଁ ଲୋ ନାନୀ।
ଚାଲି ଚାଲି ଏଠି କିଛି ମା ମାନେ ସେମାନେ ବସିଛନ୍ତି ଲୋ।
ଚାଲ।
ଚାଲି ଚାଲି କାନି ଫାଡ଼ୁଥିବା କିଛି ଭିକ୍ଷା ମାଗିବା।
ଚାଲ ଚାଲ।
ଏ ଝିଅ, ଭିକ୍ଷା ମାଗିବା ବାଟରେ ଯଦି ନାଥକୁ ପାଇଯିବା, ସତ କହୁଛି, କାନି ପଣତରେ ବାନ୍ଧି ଦେଇ ମୋ ଏଇ ସାନ ଘରେ ଆଜି ତାକୁ ରଖିଦେବି।
ହଁ ଲୋ। ହଁ ଲୋ। ହଁ ଲୋ ନାନୀ।
ମୋ ପେଟ ପୋଡ଼ି ଯାଏ, ମୋ ପେଟ ପୋଡ଼ି ଯାଏ ଭାତ ବିକଳରେ, ମୁଁ ମାଗୁଛି ପାତିନା ହାତ। ଦିଅ ଦିଅ ଲୋ, ଭିକ୍ଷା ମୁଠେ ଆଣି ଦିଅ ମାତା। ଏ ମା ମାନେ, ଏଇ ଭଗବାନ, ମତେ କିଛି ଭିକ୍ଷା ଦିଅ। 4 ଦିନ ହେଲା ମୁଁ କିଛି ଖାଇନି ମଉସୀ। ମୋ ପେଟ ପୋଡ଼ିଯାଏ, ମୋ ପେଟ ପୋଡ଼ିଯାଏ ଭାତ ବିକଳରେ, ମୁଁ ମାଗୁଛି ପାତିନା ହାତ। ଦିଅ ଦିଅ ଲୋ, ଭିକ୍ଷା ମୁଠେ ଆଣି ଦିଅ ମାତା। ଦିଅ ଦିଅ ଲୋ, ଭିକ୍ଷା ମୁଠେ ଆଣି ଦିଅ ମାତା। ଚାଉଳ ପଇସା ଦିଅ ଗୋ ମଉସା, ମାଗୁଅଛି ନାତିନୀ। ସ୍ୱାମୀ ବିରହରେ 4 ଦିନ ହେଲା, ତୁଣ୍ଡରେ କି ଚୁରୁଚୁନି। ଚାଉଳ ପଇସା ଦିଅ ଗୋ ମଉସା, ମାଗୁଅଛି ନାତିନୀ। ଚାଉଳ ପଇସା ଦିଅ ଗୋ ମଉସା, ଉଠେଇ ଦିଅ ମାତା। ଏ ଦେଖିଲେ ମୋ ବାବୁ ମାନେ କେତେ ଭଲ, ଏ କିଛି ପଇସାରେ 4 ଦିନରେ ଉଦର ପଟ ଅଛି ଆମର ମେଣ୍ଟୁଛି ଭଲ। ଏ ଝିଅ, କେତେ ବାଟ ପରିଶ୍ରମ କରି ଆମେ ଏଇ ମଝି ସାହିକୁ ଆସିଲେ ଭାରି। ଚାଲେ ଚାଲେ, କିଛି କଥା କହିବା ଚାଲେ।
ହ୍ୟାଲୋ। ଚାଲୁ ଚାଲୁ।
ଗଣସନ୍ତ୍ରୀ ଗ୍ରାମ ବାହାର ମାଉସା ବାହାର ହଇଲି ଘରୁ, ମନସ୍କାମେ ପୂଜିଲି ବ୍ରହ୍ମଦାରେ ମାଉସା ଆହା ମାଉସୀ ନାନୀ ଭିଣେଇ ଖୁଡ଼ି ଜଠାଇଲ, ମୋର ନାଥ ପଛାଇ ଯିବାରୁ ମାଉସା ପଥଶ୍ରମେ ଚାଲି ଚାଲି ଗୋ ମାଉସା ଜାମ୍ବୁ ସାହିରେ ମିଳିଲି। ପଥଶ୍ରମେ ଚାଲି ଚାଲି ଗୋ ମାଉସା ଜାମ୍ବୁ ସାହିରେ ମିଳିଲି। ଦୋକାନ ବଜାର କେତେ ଖୋଜିଲି ମାଉସା ଆହା ମାଉସୀ ନାନୀ ଭିଣେଇ ଖୁଡ଼ି ଜଠାଇଲ, ଯିବାରୁ ମୁଁ ବସି ପଡ଼ିଲି ମାଉସା। ସେଠାରୁ ଅଟୋରେ ବସି ଗୋ ମାଉସା ମଝି ସାହିରେ ମୁଁ ପଶି, ସେଠାରୁ ଅଟୋରେ ବସି ଗୋ ମାଉସା ମଝି ସାହିରେ ମୁଁ ପଶି, ବୁଲିଲି ମୁଁ ପଶି ପଶି ମାଉସା ଆହା ମାଉସୀ ନାନୀ ଭିଣେଇ ଜଟାଇଲ। ଏଇ ମଉସା ପାଖରେ ଆସି ମାଉସା।
ଆଲୋ ନାନୀ।
ଏ ସାହି ଆସିକି ମିଳିଲେ, ହେଲେ ନାଥକୁ ପାଇଲେ ନାହିଁ।
ହ୍ୟାଲୋ। ନାଇଲୋ।
ହେଲେ କେମିତି ପାଇବ ଜାଣିଛୁ?
କେମିତି ଲୋ?
କେମିତି ପାଇବ ଜାଣିନା? ଯଦି ଆମ ନାଥର ରୂପ କହିବା, ସେ ଦେଖିବ କେମିତି, ତା ଚାଲି କେମିତି, ତାଙ୍କ ବେଶ କେମିତି, ଯଦି କହିଥିବା ବୋଧେ ମା ମାଉସୀ ମାନେ ସେ କିଛି ଜାଣିପାରିବେ।
ହ୍ୟାଲୋ। ହ୍ୟାଲୋ ନାନୀ।
କହିବା ଚାଇଲ ନାଥ ରୂପ ବର୍ଣ୍ଣ କହିବା।
କହିବା ନା। ଚାଲୁ।
ଶୁଣ ହେ ସୁଜ୍ଞ ଜନ ଗମ ସ୍ୱାମୀର ରୂପ ବର୍ଣ୍ଣ, ଶୁଣ ହେ ସୁଜ୍ଞ ଜନ ଗମ ଉଷା ମୋ ସ୍ୱାମୀର ରୂପ ବର୍ଣ୍ଣ, କହି ହେଲ ହଉଛି ପଞ୍ଚ ପୁରାଣ ମାଉସା ଆହା ମାଉସୀ ଲୋ, ଛାଡ଼ିଗଲା ମୋର ଧନ ମାଉସା, ମୁଣ୍ଡରେ ବାନ୍ଧିଛି ଟେକା ଗୋ ମାଉସୀ। ଏ ମାଉସୀ, କେମିତି ଜାଣିଛ ମୋ ସ୍ୱାମୀର ରୂପ ବର୍ଣ୍ଣ? ମୁଣ୍ଡରେ ବାନ୍ଧିଛି ଟେକାଡ଼ିଏ, ନା ଥାଳ ଧରିଛି, ଗ୍ରାମ ଗ୍ରାମ ବୁଲି ନା ଚାଉଳ ମାଗୁଛି। ମୁଣ୍ଡରେ ବାନ୍ଧିଛି ଟେକା ଗୋ ମାଉସୀ, ଅଳପ ବୟସ ବାପା, ଜଠେଇଲ ଅତି ମଧୁରେ କୁହଇ କଥା ବାଉଳିଲା। ନୁହନ୍ତି ଡେଙ୍ଗା ବାଗର ମାଉସୀ, ମୋର ଟିକେ ଗେଡ଼ା ହେବ, ମୋ କାନ ଯାକେ ହବ। ଦେଖ ଏ ଭାରି ଚଢୁଛି କଣ।
ହ୍ୟାଲୋ।
ନୁହନ୍ତି ଡେଙ୍ଗା ବାଳର ମାଉସୀ, ମଧ୍ୟମ ଅଟେ ଶରୀର। ଜାଣିଛୁ ଗୋଟେ କଥା ଜାଣିଛୁ?
ହ୍ୟାଲୋ।
ସେ ଆଗ ଶୁଖଲ ଖାଉଥିଲେ, ଦାନ୍ତ ରଚି ଯାଉଛି ବୋଲି ତାକୁ ମନା କରିଥିଲି। ସେ ପୁରା ଠାକୁରକୁ ନିୟମ କରି ମୋ ମଥାରେ ମୁଣ୍ଡ ଛୁଇଁ କହିଛନ୍ତି, ସେ ଆଉ କେବେ ଶୁଖଲ ଖାଇବେନି। ତା ବଦଳରେ କଣ ଖାଉଛନ୍ତି ଜାଣିଛୁ?
କଣ କରୁଛି?
ଏଇ ମୀନାଜି ମ ପାନ ମୋହରି ଗୋଟେ ଗୋଟେ ପଡିଛି।
ଓହୋ।
ମୀନାଜି ଖିଆ ତାକି ମନୋହର ହଉସା ଆହା ମାଉସୀଲ, ଯଦି ଚାଲୁଥାଏ ତର ତର ମାଉସାରା, ଏହିପରି ତାଙ୍କ ବେଶର ମାଉସା ଶୁଣ ତୁ ବିଜ୍ଞ ବିଦୁଷ। ଏହିପରି ତାଙ୍କ ବେଶର ମାଉସା ଶୁଣ ତୁ ବିଜ୍ଞ ବିଦୁଷ। ଛାଡ଼ି ଚାଲିଗଲା ସିଏ ବିଦେଶ ମାଉସା, ଆହା ମାଉସୀ ଖୁଡ଼ି ଜେଠେଇଲ। ନିର୍ମଳ ହଜେ ପୂଜି ମହେଶ ମାଉସା।
ଏଇଟା ତ ମଉସା ଫଉସା କାହିଁ ନାହିଁ, ଆମେ ନିଜ ନିଜ ଭିତରେ ହବା ନାଇଁ କି? ହଉ। ହେ ବନ ଗିରି ହେ ଲତା ଗିରି ମନାରୀ ଗଲେ ପରକରି 6 ଦିନକୁ କଣ୍ଟ ଦେଇ 6 ମାସର ମିଳି ଯାଇ, 6 ଦିନକୁ କଣ୍ଟ ଦେଇ 6 ମାସର ମିଳି ଯାଇ, ନାରୀ ମୋ କଲେ ପରକରି, ହେ ବନଗିରି ହେ ଲତାଗିରି, ମୋ ନାରୀ ଗଲେ ପର।
ଏ ଝିଅ କିଲୋ, କିଏ କିଲୋ ଏମିତି ଗାଉଛି ଯେମିତି ମୋର ହୃଦୟର ସ୍ପନ୍ଦନ ହାର ଅଧିକ ହୋଇଯାଉଛି। ମତେ ଲାଗୁଛି ଏଇ ସ୍ୱରଟା ମତେ କିଏ ଚିହ୍ନା ଚିହ୍ନା ଲୋକ ପରି ଯାଉଛି। ଚାଲ ଟିକେ ଦେଖିବା କିଏ ଆଉ ସେ କୋଉଠି ଅଛି, ତାକୁ ଭଲ ଭାବରେ ପଚାରିବା। ଚାହିଁଲୁ।
ଶୁଣିତା କଣ୍ଠ ସ୍ୱର ମନ ହେଲା ଅସ୍ଥିର,
ଜଣେ ଛାଡ଼ିକି ଯାଇଛନ୍ତି। ଚାଇଲୁ ଚାଇଲୁ ତାଙ୍କ ସ୍ୱର ଶୁଣିଲା ପରେ ମୋ ମନଟା କେମିତି କେମିତି ହେଇଯାଉଛି। ଚାଲ ତାକୁ ଟିକେ ପଚାରିବା। ଆଗ ତମେ କିଏ? କାହାକୁ ଖୋଜୁଛ? ହଁ, ମତେ ତମକୁ ଜାଣିପାରୁନି, ତମ ସ୍ୱରଟା ମତେ ଚିହ୍ନିଲା ଭଳି ଲାଗୁଛି।
ଜାଣିଛ ଜାଣିଛ,
କୁହ।
ମୋର ବି ଦି ଜଣ ନାରୀ ଥିଲେ।
ହଁ,
6 ଦିନର କଣ୍ଟ କରି ମୁଁ 6 ମାସ ବିଦେଶରେ ରହିଗଲି।
ତମେ ସତ କହୁଛ?
ଗୃହକୁ ଫେରି ଦେଖେ ତ ସେ ଦି ଜଣ ଆଉ ନାହାନ୍ତି।
ତାପରେ କଣ ହେଲା?
ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କେହି ଭାଗ ବଞ୍ଚି ପାରିବ? ଶୁଣିବ ସେ କଥା?
ଟିକେ କହୁନା।
ଦେହରୁ ହୃଦୟ ଯଦି ଅଲଗା ହେବ, ହୃଦୟ ବିନା କି କେହି ବଞ୍ଚି ପାରିବ? ଏଇ ହୃଦୟରେ ତୁମେ ଅଛ ପ୍ରିୟା, ଏଇ ହୃଦୟରେ ତୁମେ ଅଛ ପ୍ରିୟା, ମରିଯିବି ତୁମେ ଯଦି ଦୂରେଇ ଯିବ। ଦେହରୁ ହୃଦୟ ଯଦି ଅଲଗା ହେବ, ଆଗ ହୃଦୟ ବିନା କି କେହି ଭାଗ ବଞ୍ଚି ପାରିବ?
ଏଇସବୁ କଥା ହେଇଯାଇଛି ତମଠାରେ, ହେଲେ ମୋର କଣ ଜାଣିଛ ହେଇଛି? କି ଡାକିବା ମତେ ମାଥନା ସୁନା। ତମେ ଜାଣିଛ, ମୋ ସ୍ୱାମୀ ମୋର ଦେହରେ ସ୍ପନ୍ଦନ ବୁଦ୍ଧି ଡାକୁଥିଲେ କଣ ଜାଣିଛ? ଏ ସୁନା। କି ଡାକିବା ମତେ ଆଉ ମାଥନା ସୁନା, ସପନ ସବୁ ଭାଙ୍ଗିଗଲା ହେଲା ରେ ଚୁନା। କି ଡାକିବା ମତେ ଆଉ ମାଥନା ସୁନା, ସପନ ସବୁ ଭାଙ୍ଗିଦେଲୁ ଖାଲି ଚୁନା। ବିଶ୍ୱାସରେ ବିଷା ଦେଇ, ବିଶ୍ୱାସରେ ବିଷା ଦେଇ ହୃଦୟ କରିଲା ଚୁନା। ଜାଣିଛ, ସେ ମତେ ସୋନା ପଦାରୁ ତାକୁ ଚିତ୍ର ଦେଇ ଦେଇଥିଲେ। ନାଥ ମରିଯିବି ମରିଯିବି ଧନ ତୋରି ବିନା, ଧନ ମରିଯିବି ମରିଯିବି ନାଥ ତୋରି ବିନା। ଯଦି କୁମାର ଫୁଲବାର ଦୁଆର କିଏ ରେ ଚୋର?
ହେବାର ଦୁଆର ଭୋଗିବାର ଦୁଆର ଭୋଗି କୋକିଲା ଯୋଗୀ। ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ, ଘର କପିଳାସ, କିଲ ଘର କପିଳାସ ନାମ ବୈରାଗୀ ମୁଁ ତୋର ଯୋଗୀ। ଯାକି ସୂତ୍ର ମରାଗି କିଲ ମୁଁ ତୋର ଯୋଗୀ।
କଣ କହିଲେ ଜାଣିଛ? କହିଲେ ତୋ ଯୋଗୀ କହୁଛି, ମୋ ଯୋଗୀ। ଝିଅ, ଯଦି ଆମ ଯୋଗୀ ଗୋଟେ ପ୍ରଶ୍ନ ପଚାରିବା, ପଚାରିଦବା ଆଜି ଉତ୍ତର ନ ଦବ। ହୁଁ, କଣ କରିବା? ଏଇ ମୁଁ ଜାଣିଗଲିଣି ଏ ମୋ ନାଥ ବୋଲି। ଦେଖିଲ, ତା ଚୋରା ଚାହାଣୀକୁ ଦେଖିଲେ କିଏ ବି ଜାଣିବନି କହିଲା। ହଉ ଠିକ ଅଛି, ଯା। ଛାଡ଼ିକିନା ଯାଇଛି 6 ମାସ ହେଲା। କହିଲା 6 ଦିନରେ ଆଇବି ଭାରି, ତୋ ପାଇଁ ଯିବି କାଲକାଟା, ନେକଲେସ୍ ଆଣିଦେବି। ଯାଇଛି ଯାଇଛି ଯାଇଛି, କାହା ସହିତ ମତେ ହଉଥିଲା ମତେ ଆଜି କହିବ। ପେଟଟା ଟିକେ ଛୋଟିଆ ଥିଲା, ବଡ ହେଇଯାଇଛି କଣ ପାଇଁ? ଆଜି ଭଲ ଭାବରେ ଦବା। ଅନା କିଏ ଆଗ ଜାଣିଛୁ? ଢେଙ୍କି ତ ଆଜି ନାଇଁ, ଗ୍ରାଇଣ୍ଡର ହେଲା ନା, ଆଉ ଢେଙ୍କିରେ କେହି କୁଟୁନାହାନ୍ତି। କିଏ ଢେଙ୍କିରେ ଉଷୁନା ଚାଉଳ କୁଟେ,